ଲାଇନରେ ଛିଡ଼ା ହେଉଛନ୍ତି ଲୋକେ, ଜଗି ବସୁଛନ୍ତି ମାଲିକେ। ଚାତକ ଭଳି ନଜର ରଖୁଛନ୍ତି ବାଉନ୍ସର ଭାଇ। ପ୍ରତି 10 ଜଣରେ ଜଣେ ଛିଡ଼ା ହେଉଛନ୍ତି ନଜର ରଖାଳି। ଏସି ରୁମ୍ରେ ବସୁଛନ୍ତି ମାଲିକ, ଖରାରେ ଟଙ୍କା ବଦଳାଉଛନ୍ତି ଖଟିଖିଆ। ଏଠି ପ୍ରଶ୍ନ, କ'ଣ ଆଖି ବୁଜିଦେଇଛି କି ଇଡି ଓ ଇଓଡବ୍ଲ୍ୟୁ? ଭୋରୁ ଲାଗୁଛି ବସ୍ ଆଉ ଓହ୍ଲାଉଛନ୍ତି ଲୋକ। ଏ ଟଙ୍କା କାହାର? ସରକାରୀ ବାବୁ ନା ପଲିଟିକାଲ ପାର୍ଟି ନା ବେପାରୀଙ୍କର? କୋଟି କୋଟିରେ ଖେଳ ହେଉଛି, ତା ପୁଣି ରାଜଧାନୀର ରାଜରାସ୍ତା ଉପରେ, ଆଉ ଦେଶର ସବୁଠୁ ବଡ଼ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଆଗରେ। ଦିନେ ଖଟିଲେ 300 ଟଙ୍କା ମଜୁରି ଆଣୁଥିବା ଲୋକଙ୍କ ହାତରେ ହଜାର ହଜାର ଟଙ୍କା କୁଆଡୁ ଆସୁଛି? ଯେତେ ମିଛ କହିଲେ ମଧ୍ୟ ସତ ଆପେ ଆପେ ପାଟିକୁ ଆସିଯାଉଛି। ଟଙ୍କା ତାଙ୍କର ନୁହେଁ, କିଏ ତାଙ୍କୁ କାମରେ ଲଗାଇଛି। ହେଲେ ବିନା ପରିଶ୍ରମରେ 300 ଟଙ୍କା ରୋଜଗାର କରୁଥିବାରୁ ସେମାନେ ମୁହଁ ଖୋଲୁନାହାନ୍ତି। ସକାଳ 8ଟାରୁ ଆରମ୍ଭ ହେଉଛି ଲମ୍ବା ଲାଇନ୍। କୁହାଯାଉଛି ଗୋଟେ ବସ୍ରେ ଲୋକେ ଆସୁଛନ୍ତି ଆଉ ସେମାନଙ୍କୁ ଏଠାରେ ଓହ୍ଲାଇ ଦେଇ କିଏ ଚାଲିଯାଉଛି। ବୁଢ଼ାବୁଢ଼ୀଙ୍କ ଠାରୁ ସ୍ୱାମୀ ସ୍ତ୍ରୀ, ଏପରିକି ଦିବ୍ୟାଙ୍ଗ ବି ଆସି ଏଠି ଲାଇନ୍ରେ ଛିଡ଼ା ହେଉଛନ୍ତି। ପ୍ରତି ଲାଇନ୍ରେ 10 ଜଣଙ୍କ ପରେ ଜଣେ ନଜର ରଖାଳି ରହୁଛନ୍ତି। ପ୍ରତ୍ୟେକ ଲୋକଙ୍କୁ 10ଟି ଲେଖାଏଁ 2000 ଟଙ୍କା ଧରାଯାଉଛି। ଆଉ ବାହାରେ ଏମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି ବାଉନ୍ସର ଭାଇମାନେ।
300 ଟଙ୍କା ମିଳୁଛି। ବାହାରେ କାମ କଲେ 500 ଟଙ୍କା ମିଳନ୍ତା। ଏଇଠି 4-5 ଘଣ୍ଟା ଠିଆ ହେଇଯାଉଛି ବୋଲି 300 ଟଙ୍କା ମିଳୁଛି। ଆଉ ଚଳିବ ଆମ। ହଁ, ଆମ ଆଧାର କାର୍ଡ଼ ରଖୁଛନ୍ତି। ଏଠି ବି ଆଧାର କାର୍ଡ଼ ଦିଆହେଉଛି। ଆଉ ଯାହା ପଇସା ଆମେ ଚେଞ୍ଜ କରୁଛୁ, ଆମ ଡକ୍ୟୁମେଣ୍ଟ ଦେଉଛୁ। ଯିଏ ନେବା କଥା ସିଏ ନେଉଛି। ଆମକୁ ମଜୁରୀ ମିଳୁଛି ବୋଲି, ଆମକୁ ପଇସା ମିଳୁଛି ବୋଲି ଆମେ କର୍ମ କରୁଛୁ। ନାଇଁ, ସିଏ ଆମକୁ ପଇସା ଦେଇଦେବେ, ସିଏ ଆମକୁ ଆସିଯିବ। ଆମେ ଜାଗା ମୁଣ୍ଡକୁ ପହଞ୍ଚିଗଲେ ହାଫ୍ କିଲୋ ସେ ଭିତରକୁ ଆମକୁ ପଇସା ଆସିଯିବ। ଆମେ ଏଇଠୁ ଚେଞ୍ଜ କରିକି ନେଇଗଲୁ। ଆପଣଙ୍କ ପଇସା ତ ଆପଣ ବାଟରେ ଦେଖାହେବେ, ଆପଣଙ୍କ ପଇସା ଧରିବେ, ଗଣିବେ, ଆମ 300 ଟଙ୍କା ଆପଣଙ୍କୁ ଦେବେ, ଆମକୁ ଦେବେ, ଆପଣ ପଇସା ଆପଣ ଧରିବେ, ଚାଲିବେ। ହଁ, ଆମର ଡକ୍ୟୁମେଣ୍ଟ ଫେରେଇଦେବେ ଆମକୁ।
ଏବେ ଆସନ୍ତୁ ଗୋଟିଏ କେସ୍ ଷ୍ଟଡି ଉପରେ ନଜର ପକାଇବା। ଏ ବୁଢ଼ା ମଉସାଙ୍କୁ ଦେଖନ୍ତୁ, ଟ୍ରଲି ଟାଣି ପେଟ ପୋଷନ୍ତି। ଏବେ କିନ୍ତୁ ଗତ 3 ଦିନ ହେଲା ସେ ଆଉ କାମକୁ ଯାଉନାହାନ୍ତି କି ଟ୍ରଲି ଟାଣୁନାହାନ୍ତି। ଏମିତି ଲାଇନ୍ରେ ଠିଆ ହୋଇ 20,000 ଟଙ୍କା ବଦଳାଇ 300 ଟଙ୍କା ନେଇ ଘରକୁ ଖୁସି ମନରେ ଫେରୁଛନ୍ତି। ଆମ ସହ କଥା ହେଇ ମଉସା ଏକ ବଡ଼ ପୋଲ୍ ଖୋଲିଛନ୍ତି। ମଉସାଙ୍କ କହିବା କଥା, ଏ ଟଙ୍କା କୁଆଡ଼େ ତାଙ୍କୁ କଳା ମନ୍ଦିର ମାଲିକ ଦେଇଛନ୍ତି। କଳା ମନ୍ଦିର ମାଲିକର ଟଙ୍କା ଏ ମଉସା ଲାଇନ୍ରେ ରହି ବ୍ୟାଙ୍କର ନିଜର ଆଧାର କାର୍ଡ ଦେଇ ବଦଳାଇକି ନେଉଥିବା କହିଛନ୍ତି। ହେଲେ ଏ ଅଭିଯୋଗକୁ ଖଣ୍ଡନ କରିଛି କଳା ମନ୍ଦିର କପଡ଼ା ସ୍ୱରୂପ। ଯଦି ଇଡି କି ଓଡବ୍ଲ୍ୟୁ ଏହାର ତଦନ୍ତ କରନ୍ତେ, ହୁଏତ ଚାପି ହୋଇଯାଇଥିବା ଏ ସତ ପଦାକୁ ଆସନ୍ତା।
20,000। ସେଇ କପଡ଼ା ବାଲା, ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ବିକୁନାହାନ୍ତି, ଏ କଳା ମନ୍ଦିର ବଡ଼ ଦୋକାନୀ ବାଲା। ସେ ଆଜ୍ଞା, ଆମେ ମିଛ କହିବୁନୁ। ଆମେ ଗରିବ ଲୋକ, ଟଲି ଟାଣିଲେ ଟାଣୁଛୁ, ଆଉ କ'ଣ କରିବୁ? ଯୁଆଡ଼ୁ ହେଲେ ଦୁଇ ପଇସା ଆସିଲେ ଖାଉ, ଏଇଆ ହେଲା କଥାଟି। ଆଉ କ'ଣ କରିବୁ? ଆଉ ଏଇ ଜୀବନ ପାଇଁ ତ, ପେଟ ପାଇଁ ଛଟପଟ ହେଉଛୁ ସାର୍। ଆଉ।
100% wrong. I just heard from one of my boys ଏଇଭଳିଆ ଅଛି। 100% wrong. Please dismiss it totally. Absolutely incorrect. I don't know anything about it. କୌଣସି ଗୋଟେ ନାଁ ନେବା କଥା, ଗୋଟେ ପପୁଲାର ନାଁ ନେଇ ନେଇଛନ୍ତି।
ଦୈନିକ ଏମିତି ପ୍ରାୟ 700 ଲୋକ ଲାଇନ୍ରେ ଠିଆ ହୋଇ 2000 ଟଙ୍କିଆ ନୋଟ୍ ବଦଳାଇକି ନେଉଛନ୍ତି। ପ୍ରତିଦିନ ପ୍ରାୟ 2ରୁ 2.5 କୋଟି ଟଙ୍କାର ବଦଳି ହେଉଛି, ଯାହା ମଧ୍ୟରୁ 5% ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହେଉଥିବା ବେଳେ 95% ଟଙ୍କା ହାର୍ଡ କ୍ୟାସ୍ ନେଉଛନ୍ତି ଲୋକେ। ଅକ୍ଟୋବର 9ରୁ ଆରବିଆଇରେ ଟଙ୍କା ବଦଳ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଗତ 28 ତାରିଖରୁ ବଢ଼ିବାରେ ଲାଗିଛି ଲୋକଙ୍କ ଲାଇନ୍। ପେଟ ପାଟଣା ପାଇଁ ସାଧାରଣ ଗରିବ ଲୋକ ନିଜର ଆଧାର କାର୍ଡ ବନ୍ଧା ପକାଇ ଅନ୍ୟ କାହାର ନୋଟ୍ ବଦଳାଇବା ପାଇଁ ଲାଇନ୍ ଲଗାଉଛନ୍ତି। 10ଟି 2000 ଟଙ୍କିଆ ବଦଳରେ 40ଟି 500 ଟଙ୍କିଆ ନୋଟ୍ ନେଇ ଅସଲ ମାଲିକଙ୍କ ପାଖରେ ପୈଠ କରିବା ପରେ ଯାଇ ପାରିଶ୍ରମିକ 300 ଟଙ୍କା ମିଳୁଛି।
10 ଖଣ୍ଡ ଲେଖେ ନୋଟ୍ ଆଣିଲେ ତାଙ୍କ ପାଇଁ ଆମେ କେବଳ ତାଙ୍କର ଅଫିସିଆଲ ଭ୍ୟାଲିଡ ଡକୁମେଣ୍ଟ, କେବଳ ଆଧାର, ପାନ୍, ବିଭିନ୍ନ 7 8ଟି ଅଛି, ତାକୁ ନେଇକି ସେମାନେ ଏକ୍ସଚେଞ୍ଜ କରିପାରିବେ। ତାଠାରୁ ଅଧିକା ହେଲେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। କିନ୍ତୁ ଯାହା ଆସୁଛି ପ୍ରାୟ 10 ଭିତରେ ମେଜରିଟି। ଆଉ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବାକୁ କେତେ ପରସେଣ୍ଟ, 5% ମ୍ୟାକ୍ସିମମ୍ ଆସୁଥିବ, ଆଉ ସବୁ ଏକ୍ସଚେଞ୍ଜ କରିବାକୁ ଆସୁଛନ୍ତି। 600ରୁ 700 ଲୋକ ପ୍ରାୟ ଆସୁଛନ୍ତି। ଆମେ ପ୍ରାୟ ଯଦି ଦେଖିବା 1.5 କୋଟି 2 କୋଟି ଏଇ ରେଞ୍ଜରେ ଆମର 2 କୋଟି 2ରୁ ଟିକେ ଅଧିକା ଏମିତି ଦିନକୁ ଏକ୍ସଚେଞ୍ଜ ହେଉଛି।
20,000 ଟଙ୍କା। ହଁ, ନା, ଆମକୁ କିଏ ଦେଇଛି, ଆମେ ମଜୁରୀ ହିସାବରେ ନେବୁ ବୋଲିକି ଆମେ ପେଟ ପୋଷିବାକୁ ଆଇଛୁ। 300 ମାନେ ଆମେ ଖୁଚୁରା କରିକି ତାକୁ ଦେଲେ ସିଏ ଆମକୁ 300 ଟଙ୍କା ମଜୁରୀ ହିସାବରେ ଦେବ। ସେଇଟା ନେଇକି ଆମେ ଘରେ ଲୁଣ, ତେଲ, ଚାଉଳ ଫାଉଳ କରିବୁ।
ମାର୍କେଟ ବିଲ୍ଡିଂରେ ମୁଁ ଗୋଟେ ଦୀପ ପକାଉଥିଲି, ଗୋଟେ ଦି ମାଇକିଣା ବସୁଛୁ, ସେ ଜଣକୁ ବସେଇଲେ ମୋତେ ଉଠେଇଲେ, ଫେରେ ମୋ ପିଲା ଛୁଆ ଚଳିବେ କେମିତି? ନା ଆମେ ଚୋରି କରିବୁ? ଆମ ପାଇଁ କିଛି ସଂସ୍ଥା କର।
ଏଇଟା ହିଁ ପଇସା
ହେଲା, ଆମ ପାଇଁ ସଂସ୍ଥା ନ କଲେ ଆମେ ଚଳିବୁ କେମିତି ପିଲା ଛୁଆ? ହଁ, ସେମିତି ଆମେ ବାଧ୍ୟ ହେଉଛୁ, ଆଉ କ'ଣ କରିବୁ?
20,000। ଆଜ୍ଞା, ଥିଲା ଆମ ସ୍ତ୍ରୀ ରଖିଥିଲା ଇଏରେ, ମୋତେ କହିନଥିଲା। ଆଉ ଏବେ ହେଲା, ମୁଁ କହିଲି ହଉ ଦିଅ, ଚେଞ୍ଜ କରିକି ଆଣିବା ଭାରି ଆଉ।
କିଏ ବଲାଙ୍ଗୀରରୁ ତ ଆଉ କିଏ ମୟୂରଭଞ୍ଜରୁ ଆସି ଆରବିଆଇ ସମ୍ମୁଖରେ ଲାଇନ୍ ଲଗାଉଛନ୍ତି। ଭୁବନେଶ୍ୱରର ଅଧିକାଂଶ ବସ୍ତି ବାସିନ୍ଦା ମଧ୍ୟ ଏଥିରେ ସବୁଠୁ ଆଗରେ ରହିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏସବୁ ଟଙ୍କାର ଅସଲ ମାଲିକ କିଏ? କିଏ ସାଜିଛି ଅସଲ ମାଲିକ ଓ ଖଟିକିଆ ଲୋକଙ୍କ ମଧ୍ୟରେ ଯୋଗସୂତ୍ର? ଏହି ଟଙ୍କା ରାଜ୍ୟର କୌଣସି ବଡ଼ ନେତା, ବ୍ୟବସାୟୀ ନା ବ୍ୟୁରୋକ୍ରାଟଙ୍କର, ନା ପଡ଼ୋଶୀ ରାଜ୍ୟରୁ ଆସୁଛି ଗୋଲାପୀ ନୋଟ୍? ଏନେଇ ତନାଘନା କରୁଛି ତ ରାଜ୍ୟ ପୋଲିସ? ଏନେଇ ରାଜ୍ୟ ଗୋଇନ୍ଦା ପାଖରେ ଅଛି ତ ଖବର? ଭୁବନେଶ୍ୱରରୁ କପିଳ ପ୍ରଧାନ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।